ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର ଆରମ୍ଭ କରିଛି। ଏହି କ୍ରମରେ ବିଜେପୁର ବ୍ଲକପଡ଼ା ଗ୍ରାମର କ୍ରିକେଟ ପଡ଼ିଆରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ବିଧାୟକ ଦଳ ନେତା ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯଜ୍ଞେଶ୍ୱର ବାବୁ, ପୂର୍ବତନ ବିଧାୟକ ନିହାରଞ୍ଜନ ମହାନନ୍ଦ, ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରଦୀପ ଦେବତା, ଅବଦୁଲ ଗଫର, ପ୍ରାର୍ଥୀ ଦିଲ୍ଲୀପ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ମତଦାନ କରି ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଦଳୀୟ କର୍ମୀମାନେ ନିବେଦନ କରିଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁଭଳି ଚାଷୀଙ୍କୁ ଭକୁଆ ବନାଉଛନ୍ତି ଓ ଶୋଷଣ କରୁଛନ୍ତି, ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଉଭୟ ଦୁଇ ଦଳ ବିଜେପି ଓ ବିଜେଡି ମିଶି ଭୋଟରମାନଙ୍କୁ ଲୋଭ ଦେଖାଇ ଠକିବାରେ ଲାଗିଛନ୍ତି। କଂଗ୍ରେସ ସବୁବେଳେ ତାର ପରିଚୟ ରଖିଛି ଓ ରଖିଥିବ ବୋଲି ସେମାନେ ମନ୍ତବ୍ୟ ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ଏ ଦୁର୍ଭାଗ୍ୟଜନକ କଥା। ଅତଏବ ଯଦି ଆମ ଦେହରେ ମଣିଷ ରକ୍ତ ଅଛି, ଆମେ ନିଶ୍ଚିତ ଭାବରେ ଏହି ଉଭୟ ଦଳକୁ, ବିଜେପି ବିଜେଡ଼ି ଦଳକୁ ତାର ଜବାବ ଦେବୁ।
ସାର୍, ଆପଣ କହିଲେ ଯୋଉ ସୁବଳ ସାହୁ ଥିଲେ, ତାଙ୍କୁ ଧର୍ଷଣ କେସରେ ଫସାଇ ଦିଆଯାଉଥିଲା, ଧିକ୍ ସେ ସ୍ତ୍ରୀକୁ ସାର୍।
ଆମର ଜାତିର ପିତା, ଜାତିର ଜନକ କିଏ? ଦ୍ୱିତୀୟ କିଏ କୁହା ଅଛି କି ଆମର
की बातों को जवाब देने वाला है। अगर वो भूल गए हैं तो बीजेपी के लोगों को भी उनको भूलना पड़ेगा। ये बताने की जरूरत है।
କି ଆଶ୍ଚର୍ଯ୍ୟ କଥା, ପୁଣି ସେଇ କଥା ପ୍ରଶ୍ନ କରୁଛୁ। ମୁର୍ଦା କ'ଣ ରହିବ ଆମ ଭାଷଣରୁ ଜାଣିଲେନି?
କୁହନ୍ତୁ, କ'ଣ ରହିଛି?
ଆପଣ ଶୁଣିନାହାନ୍ତି କି?
ଶୁଣିନାହାନ୍ତି।
ହଁ, ଏଇ ମୋ କାଗଜରେ ଲେଖା ହେଇଛି, ତାକୁ ପଢ଼ିବେ। ଆଉ ଇଏ ନରସିଂହ ବାବୁ କ'ଣ କହିଲେ ତାକୁ, ସେ ହିଁ ଆମର ମୁର୍ଦା।
ଆଗାମୀ ଦିନରେ ଷ୍ଟାର ପ୍ରଚାରକ କିଏ କିଏ ଓହ୍ଲାଇବେ କଂଗ୍ରେସ ପାଇଁ?
ସେ 40 ଜଣ ଅଛନ୍ତି, ଦିଲ୍ଲୀରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ।
ସୋନିଆ ଗାନ୍ଧୀ ଆସିବେ କି?
ଆଇବ, ସୋନିଆ ଗାନ୍ଧୀ ଆସିବ।
ରିପୁନାଥ ସେଠ କ'ଣ ଅସନ୍ତୋଷ ଅଛନ୍ତି ଜଣାପଡୁଛି।
ତାଙ୍କର ସଂଗଠନ ଅଛି, ସେ ଅସନ୍ତୋଷ ଅଛନ୍ତି, ସହଯୋଗ କରିବେ ନାହିଁ ସାର୍।
एक तरह से फेल हो चुकी है। जो बड़ी बड़ी योजनाएं, कालिया जैसी योजनाएं, वो उनने जो चला रहे थे, वो फेल हो चुकी है। और मुझे तो कल एक तरह से हंसी भी आ रही थी। कल एक मेरी सरकार।